ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ବଡ଼ଦାଣ୍ଡରେ ବିଭିନ୍ନ ଉଠା ଦୋକାନୀ ଓ ଛୋଟ ବଡ଼ ଦୋକାନୀଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ ଟାଉନ ଥାନା ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦାଦାବଟି ମାଗୁଥିବା ଦୁର୍ବୃତ୍ତ ହେଉଛନ୍ତି ଗୋପାଳ ତୀର୍ଥ ମଠ ଅଞ୍ଚଳର ସୂର୍ଯ୍ୟନାରାୟଣ ଜେନା, ହାବେଲି ଗଲିର ରଞ୍ଜନ କୁମାର ସାହୁ, ନୟାଗଡ଼ ଶଗଡ଼ିଆ ସାହିର ଶିବ ଖିଲାର, ନରେନ୍ଦ୍ର କୋଣର ସନ୍ତୋଷ ଭୋଇ, ରମଜୀ ମଠର ଲକ୍ଷ୍ମଣ ପୃଷ୍ଟି, ଖୁଣ୍ଟିଆ ସାହିର ବାସୁଦେବ ଖୁଣ୍ଟିଆ ଏବଂ ନୂଆପାଟଣାର ରାକେଶ କୁମାର ରାଉତ ଓ କୁମ୍ଭାରପଡ଼ା ଅଞ୍ଚଳର ଜଗନ୍ନାଥ ପୃଷ୍ଟି। ଏ ସମ୍ପର୍କରେ ଟାଉନ ଥାନାରେ ଆଇପିସିର 341/386/357 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଶ୍ରୀମନ୍ଦିର ଚାରିପଟେ ଓ ବଡ଼ଦାଣ୍ଡରେ ଯେଉଁମାନେ ଛୋଟ ଛୋଟ ଦୋକାନୀ ଭେଣ୍ଡରମାନଙ୍କଠୁ ପଇସା ବଟି ଆଦାୟ କରୁଥିଲେ, ତାକୁ ସେଇ ଅଭିଯାନକୁ ଆମେ ଗତକାଲିଠୁ ଆରମ୍ଭ କରିଥିଲୁ ଏବଂ ଗତକାଲି ସିଂହଦ୍ୱାର ଥାନା 10 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଆଜି ଟାଉନ ଥାନା ବଡ଼ଦାଣ୍ଡରୁ 8 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି।